ଆଶୁତୋଷ ମହାପାତ୍ର ଅପହରଣ ଓ ହତ୍ୟା ଘଟଣାରେ ଅଭିଯୁକ୍ତ ଆଶୀର୍ବାଦ ପ୍ରଧାନଙ୍କୁ 2 ଦିନ ପାଇଁ ବାଣପୁର ପୋଲିସ ରିମାଣ୍ଡରେ ଆଣିଛି ଏବଂ ସିନ୍ ରିକ୍ରିଏସନ୍ ଦେଖାଇଛି ଆଶୀର୍ବାଦ ପ୍ରଧାନ। କୂଅରୁ ମିଳିଛି ମୋବାଇଲ ଫୋନ୍। ତେବେ ଏହି ମୋବାଇଲରୁ ମିଳିଛି ଅନେକ ତଥ୍ୟ। ଅଭିଯୋଗ ହେଉଛି, ଆଶୁତୋଷ ମହାପାତ୍ର ଏବଂ ଆଶୀର୍ବାଦ ବେହେରା ଉଭୟ ବୟସ ଫରକ ଥିଲା ମଧ୍ୟ ଦୁଇ ବନ୍ଧୁ ଥିଲେ। ତେବେ ଆଶୀର୍ବାଦ ପ୍ରଧାନର କିଛି ଦୁର୍ବଳତା ସମୟର ଭିଡିଓ ରଖି ଆଶୁତୋଷ ମହାପାତ୍ର ବାରମ୍ବାର ଧମକ ଦେଇ ମାଗୁଥିଲା ଟଙ୍କା ଏବଂ ଆଶୀର୍ବାଦ ମଧ୍ୟ ବହୁଥର ଆଶୁତୋଷକୁ ଟଙ୍କା ବି ଦେଇଥିଲେ। ଏହାର ପ୍ରତିଶୋଧ ନେଇଛନ୍ତି ଆଶୀର୍ବାଦ ପ୍ରଧାନ। ତଣ୍ଟି ଚିପି ହତ୍ୟା କରି ଶେଷରେ କୂଅରେ ପକାଇ ଦେଇଛନ୍ତି ଆଶୀର୍ବାଦ ନିଜର ସାଙ୍ଗ ଆଶୁତୋଷକୁ। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।